ଯିବି।
କିଛି ଦୂର ଯିବି। ଅଗାଧ ଜଳରେ ପଡ଼ି ବୁଡ଼ି ହେ ମନ୍ତ୍ରୀ ରାଜ, ଯାଇପାରେ ମହି 50 ଯୋଜନ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ତେଣିକି ଅନ୍ୟ ବୀରମାନଙ୍କୁ ପଚାରି ବୁଝ।
ତୁମ୍ଭେ ପାରିବ କି ଯାଇ?
ମନ୍ତ୍ରୀ ରାଜ, ସାଗରର ଯିବା ଶକ୍ତି ଯେବେ ଥାନ୍ତା ବଳ। ସତହୁ ଅଣ୍ଟି ନାହିଁ ଆହେ ମନ୍ତ୍ରୀ ବର। 60 ଯୋଜନ ନିଶ୍ଚୟ ମୁହିଁ ଡେଇଁ ଯିବି। ତେଣିକି ଗୋ ଜଳରେ
ମତେ ଛାଡ଼ିଦେଲ।
60 ଯୋଜନ ପଥ ଯାଇପାରେ ମୁଁ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ତେଣିକି ଅନ୍ୟ ବୀରଙ୍କୁ ପଚାରି ବୁଝ।
ହେ ବାବା, ଆରେ 60 ଯୋଜନ ଯାଇ କିଛି ଲାଭ ନାହିଁ। 60 ଯୋଜନ ଯାଇ କିଛି ଲାଭ ନାହିଁ। ଅପନଳରେ ତୁମ୍ଭେ ପାରିବ କି ଯାଇ? ମନ୍ତ୍ରୀବର।
ଏଡ଼େ ଯଶ ଯିବାକୁ, ଏଡ଼େ ଯଶ ଯିବାକୁ ଭାଗ୍ୟ ମୋର ନାହିଁ। ଏହି ନ କପାଳେ ତା ଘଟିବ।
ଯାଇପାରେ ମୁଇଁ, ଆଉ ସେଣିକି ମୋ ବଳ ପାଉନାହିଁ। ଏଣିକି ଅନ୍ୟ ବୀରମାନଙ୍କୁ ପଚାରି ବୁଝ।
ଆଚ୍ଛା ଅଙ୍ଗଦ, ତୁମ୍ଭେ ପାରିବ କି ଯାଇ?
ଲବଣ ଜଳଧି ଅଟେ ସାତେକ ଯୋଜନ। ଲବଣ ଜଳଧି ଅଟେ ସାତେକ ଯୋଜନ। ଡେଇଁବା ଶକ୍ତି ମୋ ନାହିଁ, ଡେଇଁବା ଶକ୍ତି ମୋ ନାହିଁ, ଆହେ ଜାମ୍ବବାନ ହେ, ଆହେ ଜାମ୍ବବାନ। ଶହେ ଜୁଣ ପାରି ହେବା ଥାନ୍ତା ଯେବେ ବଳ। ଶହେ ଜୁଣ ପାରି ହେବା ଥାନ୍ତା ଯେବେ ବଳ। ନୀରବେ ହୋଇକି ଦେଖୁ, ନୀରବେ ହୋଇକି ଦେଖୁ, ଥାନ୍ତା କପି ବଳ ହେ, ଥାନ୍ତା କପି। ଅଶୀ ଯୋଜନ ଯାଇ ଫେରି ନ ପାରି। ଅଶୀ ଯୋଜନ ଯାଇ ଫେରି ନ ପାରି। ଅତଳ ସାଗର ଜଳେ, ଅତଳ ସାଗର ଜଳେ, ପଡ଼ି ମୁଁ ମରିବି ହେ, ପଡ଼ି ମୁଁ ମରିବି।
ଆଚ୍ଛା ଅଙ୍ଗଦ, ତୁମ୍ଭେ ପାରିବ କି ଯାଇ?
ଜାମ୍ବବାନ ମୋର ନବ ମନେ କାହିଁ ପାଇଁ ନ ମରିବ, ବଞ୍ଚିଛି ଜୀବନ। ପିତା ବାରି ରାଜା ଯାଇ ପ୍ରତିଦିନ ସପତ ସାଗର ବୁଲି।
90 ଜଣ ପଥ ଯାଇପାରେ ମୁଁ, ଆଉ ତେଣିକି ଯିବାକୁ ବଳ ପାଉନାହିଁ, ଅହ ବଳ ପାଉନାହିଁ।
ଧିକ ତୁମ ଭାବିଛ ଧିକ ବୀର ପଣ, କେହି ଜଣେ ନ ଲଙ୍ଘିଲ ସମୁଦ୍ର।